ତାଳଚେର ଜିଲ୍ଲାର ଗଣପର୍ବ ଗଣପତି ବିଘ୍ନେଶ୍ୱରଙ୍କ ପୂଜା ଓ ଭସାଣି ପର୍ବ ଅନୁଷ୍ଠିତ। ଏହି ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଆଜ୍ଞା ଲଡ଼ୁ। ବର୍ତ୍ତମାନ ସେହି ଲଡ଼ୁର ନିଲାମ ମଧ୍ୟ ଶେଷ ହୋଇଛି। ଉକ୍ତ ନିଲାମରେ ଭାଗ ନେଇଥିଲେ ସର୍ବମୋଟ 5ଟି ଅନୁଷ୍ଠାନ। ଏଥିମଧ୍ୟରୁ ଲାଲବାଗ ରାଜା ମୋଟ 7,50,000 ଟଙ୍କାରେ ପ୍ରଭୁ ଗଜାନନଙ୍କ ଆଜ୍ଞା ଲଡ଼ୁ, ଆଜ୍ଞାମାଳ ଓ ପ୍ରଭୁ ଗଣେଶଙ୍କ ଛୋଟ ରୂପା ମୂର୍ତ୍ତି କିଣିଥିଲେ। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ 31ଟି ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତାମାନେ ଉକ୍ତ ମେଢ଼ ସହ ଭସାଣିରେ ସାମିଲ ହୋଇଥିଲେ। ସମସ୍ତ ମେଢ଼ ସହର ପରିକ୍ରମା କରିବା ପରେ ବ୍ରାହ୍ମଣୀ ନଦୀରେ ହୋଇଥିବା କୃତ୍ରିମ ଜଳାଶୟରେ ବିସର୍ଜନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମର ଜଣେ ଯୁବକ ରାଜେନ୍ଦ୍ର ମାଝୀଙ୍କ ଗଳିତ ଶବ ଏକ ପରିତ୍ୟକ୍ତ ପୋଖରୀରୁ ଉଦ୍ଧାର କରିଛି ଆମପାଣି ପୋଲିସ। ଯୁବକଟି ଗତ 3 ଦିନ ହେବ ନିଖୋଜ ଥିବା ବେଳେ ତାଙ୍କ ନିଜ ପୋଖରୀରେ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସମାଜର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ, ତାଙ୍କ ଜୟନ୍ତୀ ଅବସରରେ କଟକ ଜିଲ୍ଲା ନରସିଂହପୁର ବ୍ଲକର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟରେ ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଖବରକାଗଜ ସମାଜର ପ୍ରତିନିଧି ଭୂପେନ କୁମାର ଦାସ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନରସିଂହପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ କୁଳମଣି ବାରିକ ମୁଖ୍ୟ ଅତିଥି ଭାବେ ଏବଂ ସାମ୍ବାଦିକ ସଂଘର ସଭାପତି ଦେବୀ ପ୍ରସାଦ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତାଳଚେରରେ ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହକୁ ସେବା ସପ୍ତାହ ଭାବେ ପାଳନ କରାଯାଉଛି। ଏହା ଉପଲକ୍ଷେ ଆଜି ବିଜେପି ପକ୍ଷରୁ ତାଳଚେର ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଫଳ ବଣ୍ଟନ କରି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେହିପରି ତାଳଚେରରେ ଥିବା ବିଭିନ୍ନ ଆଶ୍ରମର ଅନ୍ତେବାସୀ ତଥା ଗରିବ ଲୋକଙ୍କୁ ମଧ୍ୟ ଫଳ ବଣ୍ଟନ କରାଯାଇଥିଲା। ଶିକାର କରିବାକୁ ଯାଇ ଦେଶୀ ବନ୍ଧୁକ ଗୁଳିରେ ଶିକାରୀ ମୃତ। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ପଲମପାଣ୍ଠି ଅନ୍ତର୍ଗତ ରାୟଧୁନିପଦ ଗ୍ରାମରେ। ସୂଚନା ମୁତାବକ, ଦୁଇ ଜଣ ଶିକାରୀ ଏକତ୍ର ମିଶି ବଜ୍ରଗଡ଼ ଜଙ୍ଗଲକୁ ଯାଇ ବାରହା ଶିକାର କରୁଥିବା ସମୟରେ ଶିକାରୀ ଜଣକ ବନ୍ଧୁକର ଗୁଳି ଫୁଟାଇବା ମାତ୍ରେ ବାରହା ଦେହରେ ନ ବାଜି ଅନ୍ୟ ଜଣେ ଶିକାରୀ ରାଜୁ ମାଝୀ ଦେହରେ ବାଜିଥିଲା, ଯାହାଫଳରେ ଘଟଣାସ୍ଥଳରେ ଉକ୍ତ ଶିକାରୀଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଗ୍ରାମବାସୀମାନେ ପୋଲିସକୁ ନ ଜଣାଇ ଶବକୁ ଉକ୍ତ ଦିନ ହିଁ ପୋଡ଼ି ଦେଇଥିଲେ। ପରେ ଖବର ପାଇ ଭବାନୀପାଟଣା ପୋଲିସ, ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପଲମ ପାଣ୍ଠି ଅଧିକାରୀ ଓ କେସିଙ୍ଗା ଥାନା ଆଇଆଇସି ଅଶୋକ ମହାପାତ୍ର, ଏସ୍ଡିପିଓ ଗୁପ୍ତେଶ୍ୱର ଗୋଇ ଘଟଣାସ୍ଥଳରୁ ହାଡ଼, ପାଉଁଶ ଓ ଦୁଇଟି ବିନା ଲାଇସେନ୍ସ ବନ୍ଧୁକ ସିଜ୍ କରିଥିଲେ। ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଜଣେ ଫେରାର ହୋଇଯାଇଛି।